ପରଫେକ୍ଟ ଏଇ ଜାଗାରେ ହିଁ ସୀତା ମାତାଙ୍କର ବାହାଘର ହେଇଥିଲା। ନମସ୍ତେ। ଏ ଯେଉଁ ମୁକୁଟଟା ଦେଖାଯାଉଛି, ଏ ମୁକୁଟଟା ପିଓର ଗୋଲ୍ଡ। ଆଉ ଏଠି ଫଟୋ ଭିଡ଼ିଓ ହେଲା ମାନେ ମୁଁ ଭିଡ଼ିଓ ବନଉଛି, ମୋତେ ଯଦି ଧରିଲେ ମୋର ବ୍ୟାଣ୍ଡ ବଜେଇ ଦେବେ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ। ମୁଁ ଏବେ ଅଛି ଜନକପୁର ସୀତାମାତାଙ୍କ ରାଜ୍ୟରେ। ଆଉ ସୀତାମାତାଙ୍କ ରାଜ୍ୟ ଦେଖିପାରୁଥିବେ କେଉଁ ଟାଇପ୍ର ଅବସ୍ଥାରେ ଅଛି। ଏକ୍ସପେକ୍ଟେସନ୍ ଆଉ ରିଆଲିଟି କିଛି ଅଲଗା ପ୍ରକାର ଭାଇ। ଆଉ ନାମ ବଡ଼ ହେଲେ ଦର୍ଶନ ଛୋଟ। ଦେଖିପାରୁଥିବେ ଏଠିକାର ସ୍ଥିତି କେମିତି ଅଛି। ଦେଖନ୍ତୁ ଭାଇ, ଟିକେ ବି ଡେଭଲପମେଣ୍ଟ ନାହିଁ, ପୁରା ଗାଁ ଏରିଆରେ। ବର୍ତ୍ତମାନ ଟାଇମ୍ 7ଟା, ଆଉ ମୁଁ ଯାଉଛି ଦର୍ଶନ କରିବା ପାଇଁ ମନ୍ଦିର। ତ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ରହୁଛି ସେଠିକାର ମାହୋଲ। ମନ୍ଦିରକୁ ଯିବା ପୂର୍ବରୁ ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିଯିବ। ଜାଗା ଜାଗା ମଇଳା, ଅଳିଆ ଆବର୍ଜନା ସବୁ ପଡ଼ିଛି। ସେ ବାଉଣ୍ଡ୍ରି ଭିତରେ ଅଛି ମନ୍ଦିର, ଆଉ ମନ୍ଦିର ସାଇଡ଼୍ରେ ଦେଖିପାରୁଥିବେ କେଉଁ ଟାଇପ୍ର ସ୍ଥିତି ବର୍ତ୍ତମାନ। ଏଇଟା ପୋଖରୀ। ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଲୋକ ଯିବା ଆସିବା କରନ୍ତି। ଆଉ ଦେଖିପାରୁଥିବେ, ଆଉ ପୋଖରୀ ହୁଡ଼ାରେ ସବୁ ଦୋକାନ ମାନେ ବସାନ୍ତି, ମାନେ ଦୋକାନ ଲାଗେ, ଭିଡ଼ ଲାଗେ, ବଜାର ଲାଗେ। କ'ଣ କହିବି ଆଉ, ବୁଝିଯିବ ସବୁ ନିଜେ ନିଜେ। ଆଉ ସେ ସବୁ କାନ୍ଥରେ ସବୁ ପେଣ୍ଟିଂ କରିକି ରଖିଛନ୍ତି, ଭଲ ଲାଗୁଛି। କାନ୍ଥଟା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ହେଲେ କାନ୍ଥଟାକୁ ଛାଡ଼ିଦେଲେ ବାକି ସବୁ ପୁରା ମଇଳା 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 ମଇଳା, ଅଳିଆ ଆବର୍ଜନା, ଅଳିଆ ଆବର୍ଜନା। ଟିକେ ବି ସଫାସୁତୁରା ରଖୁନାହାନ୍ତି ଏରିଆଟାକୁ, କ'ଣ ପାଇଁ କେଜାଣି। ରାମ ସୀତାକୁ ବେକାରରେ ବଦନାମ କରିକି ରଖିଛନ୍ତି। ତ ଚାଲ, ପ୍ରଥମ କ'ଣ ଦିଟା ଖାଇବାର ବ୍ୟବସ୍ଥା କରିଦେବା, ତାପରେ ଯିବା ମନ୍ଦିର ଭିତରକୁ। ଭାଇ ଦୋକାନ ବନ୍ଦ କରିକି କୁଆଡ଼େ ଗୋଟେ ପଳେଇଛି, ତାକୁ ଡାକିବା। कुछ खाने को दे दो, नाश्ता। टाइम लगेगा, रेडी नहीं है?
रेडी है, रेडी है। क्या खाइए? छोला भटूरा
दे दीजिए। और कुछ नहीं है? पूरी सब्जी। छोले भटूरा कितना प्लेट? कितना? 100। कितना आएगा पीस?
दो पीस आएगा।
पूरी?
पाँच पीस, चार पीस, चार एक जलेबी 100 रुपया, पाँच पूरी सब्जी 100 रुपया।
ठीक है, फिर पूरी दे दो, पूरी सब्जी दे दो। ଆଉ ପୁରୀ ସବଜି ଖାଇଦେବା। 5 ପିସ୍ ପୁରୀ 100 ଟଙ୍କା, ତା ସହିତ ଗୋଟେ ଜଲେବି। ଆଉ ହୋଟେଲ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି। ହୋଟେଲଟାର ନାଁଟା ଦେଖାଉଛି।
लाइटर कति छ?
होटल का नाम क्या है? ସେଇଟା ଆମର ମନ୍ଦିର ଆଉ ଏଇଟା ହୋଟେଲ। ହୋଟେଲ ନା ଦେଖିପାରୁଥିବେ। ହଁ, ହୋଟେଲ ନା ଯାହା ବି ହଉ, ଆସିକି ଭିଡ଼ିଓ ବିଷୟରେ କହିବେ, ସେମାନେ ଟିକେ ଡିସକାଉଣ୍ଟ କରିଦେବେ। ଠିକ୍ ଅଛି, ତ ଚାଲ ମୁଁ ଟିକେ ଖାଇଦିଏ କ'ଣ ଦୁଇଟା, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଗଧମାନେ ଏଇଟାକୁ ପୁରୀ କହୁଛନ୍ତି। ଦେଖନ୍ତୁ ତାଙ୍କ ପୁରୀର ଅବସ୍ଥା। ଏଇଟା ପୁରୀ, ପୁରୀ। ଏଭଳିଆ ପୁରୀ କିଏ ଖାଇଛ କମେଣ୍ଟ କର। ପୁରୀ ନା ପିଠା ମୁଁ କିଛି ବୁଝିପାରୁନି। ଖାଇଦେବା ଯାହାହେଲେ ଆଉ କ'ଣ କରାଯିବ। ସକାଳୁ ସକାଳୁ କିଛି ମିଳିବନି ଏଠି। ଆଉ ମୋତେ ବାହାରିବାର ଅଛି 11ଟା ବେଳେ, ତ ଚଳେଇଦେବା ସବୁ। ମନ୍ଦିରକୁ ପଶିବା ପୂର୍ବରୁ କିଛି ଏଇ ଟାଇପ୍ର ଦେଖିବା ପାଇଁ ମିଳିଯିବ। ସାଇଡ଼୍ରେ ସବୁ ଦୋକାନ, ଏ ସାଇଡ଼୍ରେ ସବୁ ମିଠା ଦୋକାନ, ମିଠା ଦୋକାନ, ଫୁଲ ଦୋକାନ, ସବୁ ଜିନିଷ ମିଳିଯିବ। ସାମ୍ନାରେ ଅଟୋ ଯିବା ଆସିବା କରିବା ପାଇଁ। ତ ଚାଲ, ସକାଳୁ ସକାଳୁ ଏତେ ଭିଡ଼ ନଥିବ ଭାବିକି ମୁଁ ଆସିଛି, କିନ୍ତୁ ଭିତରକୁ ଗଲା ପରେ ଜଣାପଡ଼ିବ କେତେ ଭିଡ଼ କ'ଣ ନାହିଁ। ଭାଇ, ସକାଳୁ ସକାଳୁ ତ ପ୍ରବଳ ଭିଡ଼। ଦେଖିପାରୁଥିବେ, ଭିଡ଼ ମାନେ ଅଲଗା ପ୍ରକାର। ସକାଳୁ ସକାଳୁ ଭିଡ଼ କିଛି ଏଇ ଟାଇପ୍ର ରହୁଛି ମନ୍ଦିର ବାହାରର ଦୃଶ୍ୟ। ତ ଚାଲ, let's go. ଏତିକି ସକାଳୁ ବି କେତେ ଭିଡ଼ ଦେଖିପାରୁଥିବେ ମନ୍ଦିର ବାହାରେ। ମନ୍ଦିର ବାହାରେ ଏତିକି ଲୋକ ଅଛନ୍ତି ମାନେ ମନ୍ଦିର ଭିତରେ କେତେ ଲୋକ ଥିବେ। ଏଠି ଭିତରକୁ ପଶିବା ପାଇଁ ଟିକେଟ୍ ଫିକେଟ୍ କିଛି ଦରକାର ନାହିଁ, ଆମ ସବୁ କିଛି ଫ୍ରି। ବାସ୍, ସେ ରାମ ସୀତାଙ୍କର ଯେଉଁଠି ମ୍ୟାରେଜ୍ ହେଇଥିଲା ସେ ଜାଗାକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ଦରକାର, ଆଉ ନହେଲେ ବାକି ମନ୍ଦିର ପୁରା ଆରାମସେ ଫ୍ରିରେ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଖରାଟା ବହୁତ ଜୋର ଲାଗୁଛି, ତ ଚାହିଁ ହେଉନି ଠିକ୍ସେ। ମନ୍ଦିର ବାହାରୁ କିଛି ଏଇ ଟାଇପ୍ର ଦେଖାଯାଏ। ସୁକୁ ଏଇଠି ରଖିଦେଲି। ତ ଭଗବାନ ମୋ ସୁକୁ ଟିକେ କ'ଣ କହିବି, ସିକ୍ୟୁରିଟି ଦେବ, ଯେମିତି କେହି ନେଇକି ନ ଯାଆନ୍ତୁ। ମନ୍ଦିର ଏଣ୍ଟ୍ରି କରିଯିବା, ଟିକେ ଦର୍ଶନ କରିଦେବା, ତାପରେ ଦେଖିବା।
ସେଇଟା ମେନ୍ ମନ୍ଦିର, ସେଠି ଆମର ପୂଜା କରୁଛନ୍ତି ସୀତା ମାତାଙ୍କୁ। ଏଠି ସାଇଡ଼ରେ ଦେଖିପାରୁଥିବେ, କ'ଣ ଲେଖୁଛନ୍ତି ବୋଧେ। ତ ଚାଲ, let's go. ସେ ଭିତରେ ମନ୍ଦିର, ଏଠି ପୂଜା କରୁଛନ୍ତି ସବୁ। ଏଇଟା ଦାନ ହୁଣ୍ଡି, ଯଦି କିଛି ଦାନ ଦେବା ପାଇଁ ଚାହିଁବେ, ଆରାମ ସେଠୁ ଦାନ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଠି ଦେଖିପାରୁଥିବେ, ଆମର ରାମ ସୀତା ସବୁ ଅଛନ୍ତି ସେଠି। ରାମ, ଲକ୍ଷ୍ମଣ, ସୀତା ସେଇଠି ଅଛନ୍ତି, ଦେଖିପାରୁଥିବେ।
मना है इधर।
हाँ।
लिखा है।
क्या?
I will pray.
ସରି। ଓହୋ, ସେଠି ଲେଖା ହେଇଛି ଫଟୋ ଭିଡ଼ିଓ not allowed. ସେଠି ଲେଖା ହେଇଛି ଫଟୋ ଭିଡ଼ିଓ not allowed. ମୁଁ ଭିଡ଼ିଓ ସୁଟ୍ କରିଦେଉଛି। ସେଇଠି ଦେଖିପାରୁଥିବେ, ଲେଖା ହେଇଛି। ସରି, ଯୁଆଡ଼େ ବି ଯାଉଛି ମିଷ୍ଟେକ୍ କରିଦେଉଛି। ଏଠି ବି ଫଟୋ ଭିଡ଼ିଓ ଏଲାଉ ନାହିଁ, ମୁଁ ଭିଡ଼ିଓ ବନେଇଦେଲି। ଭାଇ, ସେ ପିଲାଟା ମୋତେ କହିଲା ବୋଲି ଜାଣିଲି, ନହେଲେ ପୁରା ଫିଲ୍ମ ବନେଇକି ଛାଡ଼ି ଦେଇଥାନ୍ତି। ମୋତେ ଯିଏ ଗାଳି ନ କଲେ ବି ଗାଳି କରିବ। ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ କିଛି ଏଇ ଟାଇପ୍ର ରହୁଛି। ମେନ୍ ମନ୍ଦିର ସେଇଟା। ମୁଁ ଏବେ ବୁଲୁଛି ବାହାରେ। ଏଠି ସବୁ ତାଙ୍କର ଖାଇବା ପିଇବା ରେଡ଼ି କରନ୍ତି, ମାନେ ରୋଷେଇ ଶାଳା ଏଇଟା। ପ୍ରବେଶ ବୋଧେ ଭିତରକୁ ଆହୁରି କ'ଣ କ'ଣ ଅଛି। ତ ଚାଲ ପଶିଯିବା ଭିତରକୁ, ଟିକେ ଦେଖିବା। ଏଠି ତାଙ୍କର ଟିକେଟ୍ ଲାଗେ। ऊपर जा सकता है? टिकट चाहिए? ठीक है, एक दे दो। ତ ଏଠି ଟିକେଟ୍ ମିଳିଯିବ, ଆରାମସେ ନେଇପାରିବେ। ନେପାଳୀ 10 ଟଙ୍କା। ତ ମୁଁ ଟିକେଟ୍ ନେଇଯାଏ, ତାପରେ ଯିବା ଉପରକୁ। कितना?
15 रुपये।
15 तो नहीं है। ଏଇଟା 5 ଟଙ୍କା। ସେଠି ଏଣ୍ଟ୍ରି କରିବା ପାଇଁ ଟିକେଟ୍ 15 ଟଙ୍କା ନେପାଳୀ। ଓକେ, ଏଠି ଟିକେଟ୍ ରିସିଭ୍ କରିବେ, ତାପରେ ଉପରକୁ ଛାଡ଼ିବେ। ତ ଚାଲ, let's go, ଉପରକୁ ଯିବା, ଦେଖିବା ଉପରକୁ କେମିତି ଲାଗୁଛି ସିଏ। ସେଇ ଟାଇପ୍ର ଅଛି। ଏଠି ବି ଫଟୋ ଭିଡ଼ିଓ ମନା କି କ'ଣ, ଆଗେ ନୋଟିସ୍ ବୋର୍ଡ଼ ଦେଖିଦେବା, ତାପରେ ଯାଇକି। ନାଇଁ, ଏଠି ଭିଡ଼ିଓ ଫଟୋ ଆରାମସେ ବନେଇ ହେବ। ଏଠି ଦେଖିପାରୁଥିବେ, ଆମର ବାଲ୍ମୀକି ରାମାୟଣ ଲେଖୁଛନ୍ତି ବସିକି ସାଇଡ଼ରେ। ଆଉ ଏଠି ସବୁ ସେଠି ଜନକ ରାଜା ଆମର ସୀତାମାତାକୁ ଧରିକି କ'ଣ ଗୋଟେ କରୁଛି, ହଳ କରୁଛନ୍ତି ବୋଧେ, ତାକୁ ଭୁଲଉଛନ୍ତି, ଖେଳଉଛନ୍ତି, ଯାହା ବୁଝିବେ। ଆଉ ସୀତାମାତା ଛୋଟ ଥିଲାବେଳେ ତାଙ୍କ ମା ତାଙ୍କୁ ଖେଳଉଛନ୍ତି, ଆଉ ସେଠି ତାଙ୍କ ବାପା ତାଙ୍କୁ ଖେଳଉଛନ୍ତି, ମାନେ ମା ବାପା ମିଶିକି ଖେଳଉଛନ୍ତି। ଆଉ ଆଗକୁ ଏଠି ଦେଖିପାରୁଥିବେ, ସୀତାମାତାଙ୍କୁ ପୁରା କଳରେ ବସେଇଛନ୍ତି, କଳରେ ବସେଇକି ଖେଳଉଛନ୍ତି। ସେ ମୂର୍ତ୍ତି ଗୁଡ଼ା ମୁଭ୍ ହେଉଛି, ଟିକେ ଠିକ୍ସେ ନୋଟିସ୍ କର। ଦେଖ, ସବୁ ମୂର୍ତ୍ତି ହଲୁଛି, ଆକ୍ଟିଭିଟି କରୁଛନ୍ତି ସବୁ ମୂର୍ତ୍ତି ଭାଇ। ଏଠି ଦେଖିପାରୁଥିବେ, ସୀତାମାତାକୁ ଶୁଅଉଛନ୍ତି ଲରି ଶୁଣେଇ ଶୁଣେଇ। ଏଗୁଡ଼ା କିଛି ଅଛି ଏ ଭିତରେ। ତ ଚାଲ, ଆଉ ଟିକେ ଆଗକୁ ଯିବା, ଦେଖିବା। ପ୍ରାୟ ଜାଗାରେ ଫଟୋ ଭିଡ଼ିଓ ଆଲାଉ ନାହିଁ ନା, ତ ମୁଁ କନଫ୍ୟୁଜ୍ ହେଇଯାଉଛି, ମାନେ ମୁଁ ବୋର୍ଡ଼ ଗୁଡ଼ାକ ନୋଟିସ୍ କରୁନି, ଡାଇରେକ୍ଟ କ୍ୟାମେରା ଧରିକି ପଶି ଯାଉଛି। ତ ପ୍ରୋବ୍ଲେମ୍ ସେଇଠି। ସେଠି ବୋର୍ଡ଼ ନାହିଁ, ଏଠି ଆରାମସେ ସୁଟ୍ କରିହେବ। ଦେଖିପାରୁଥିବେ, ଏଠି ବି କିଛି ଟାଇପ୍ର ଅଛି, କ'ଣ ଅଛି କେଜାଣି। ଏଇ ବାସ୍ ଫୁଲ ଗଛ ଅଛି, ଆଉ କିଛି ନାହିଁ। ଆଉ ସେ ଗଛଟା ଅଛି, ଯେଉଁ ଗଛରେ କ'ଣ କହିବି ଆଉ ତ ଦେଖାଯାଉନି, ଆଉ କ'ଣ ଏକ୍ସପ୍ଲେନ୍ କରିବି। ଖରାଟା ପଛ ଆଡ଼ୁ ପଡ଼ୁଛି, କିଛି ଦେଖାଯାଉନି, ଏକ୍ସପ୍ଲେନ୍ କ'ଣ କରିବି ଆଉ। ଚାଲ, ଫାଷ୍ଟ ମୋତେ ବୋର୍ଡ଼ ଦେଖିବା ପାଇଁ ପଡ଼ିବ, ଫଟୋ ଭିଡ଼ିଓ ଆଲାଉ ଅଛି କି ନାହିଁ, ତାପରେ ବାକି କଥା। ହଁ, ଏଠି ଫଟୋ ଭିଡ଼ିଓ ଆଲାଉ ଅଛି। ଦେଖିପାରୁଥିବେ, ସେଠି ଆମର ସେଇଟା ଆମର ଶ୍ରୀରାମଚନ୍ଦ୍ର, ଆଉ ସୀତାମାତା କେଉଁଠି? ଏଇଟା ଆମର ସୀତାମାତା, ଏଇଟା ଭାଇ ଲକ୍ଷ୍ମଣ, ଏଭଳିଆ ସବୁ ଅଛନ୍ତି। ଆଉ ସେ ପଛରେ ଅଛନ୍ତି ରାଜା, ତାଙ୍କ ମନ୍ତ୍ରୀ, ସେନା ସାମନ୍ତ ସବୁ ଅଛନ୍ତି ଏଠି। ଆଉ ମୂର୍ତ୍ତି ଗୁଡ଼ା ମୁଭ୍ ହେଉଛି, ଦେଖନ୍ତୁ, ସବୁ ମୂର୍ତ୍ତି ମୁଭ୍ ହେଉଛି। ଆଉ ଟିକେ ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି। ଏଠି ବି କିଛି ସେଇ ଟାଇପ୍ର ସୀତାମାତା ତାଙ୍କର କ'ଣ କହିବା, ବେଦୀରେ ଯେଉଁ ରାଉଣ୍ଡ ମାରନ୍ତି ସାତ ଫେରେ, ସାତ ଫେରେ, ସାତ ଫେରେଟାକୁ କ'ଣ କୁହନ୍ତି ଆମ ଓଡ଼ିଆରେ? ଯେଉଁଠି ପୂଜା ହେଇଥାଏ, ସେ ପୂଜାଟାକୁ ଯେଉଁ ରାଉଣ୍ଡ ମାରନ୍ତି ତାକୁ କ'ଣ କୁହନ୍ତି? ସେ ଯାହା ବି ହଉ, ସେଇଟା ଏଠି ଚାଲିଛି। ଶ୍ରୀରାମଚନ୍ଦ୍ର ଦେଖିପାରୁଥିବେ, ଗୋଲାପ ଫୁଲ ଧରିକି ଛିଡ଼ା ହେଇଛନ୍ତି, ସାମ୍ନାରେ ଚାଲିଛନ୍ତି, ପଛରେ ସୀତାମାତା ଚାଲିଛନ୍ତି। ଆଉ ଏଠି ବାଲ୍ମୀକି ଛିଡ଼ା ହେଇଛନ୍ତି, ଏପଟେ ରାଜା ଜନକ ଆଉ ତାଙ୍କର ସବୁ ଅଛନ୍ତି। ଆଉ ବାସ୍ ସେଠି ଏତିକି ଅଛି, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ଏପଟେ ପୁରା ଖାଲି। ଆଉ ଉପରୁ କିଛି ଏଇ ଟାଇପ୍ର ଦୃଶ୍ୟ ଦେଖିବାକୁ ମିଳିଯିବ। ସେ ମେନ୍ ମହଲକୁ ଟିକେ ପଶିବା ପାଇଁ ଟ୍ରାଏ କରିବା। ଯଦି ଏଣ୍ଟ୍ରି ଦେଲେ ତ ଭଲ କଥା, ଯଦି ନଦେଲେ କ'ଣ କରାଯିବ? କବାଟ ତ ବନ୍ଦ ଅଛି, ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହୁଛି। ଆଉ ମହଲ ଉପରେ ଏଠି ମୂର୍ତ୍ତି ଫଟୋ ସବୁ ମିଳିଯିବ, ଦେଖିପାରୁଥିବେ, ସବୁ ଏଠି ରହୁଛି। ପାଦ, ମୂର୍ତ୍ତି। ତ ଚାଲ, ଏଇଭଳିଆ ସବୁ ମିଳିଯିବ ଏଠି ସାଇଡ଼୍ରେ, ମାନେ ମହଲ ଉପରେ। ତ ଏଠି ଆଉ କିଛି ନାହିଁ ଦେଖିଲା ଭଳିଆ। ପୁଣି ସେଇ ସେମ୍ ଆସିଗଲା। ଏଠି ସୀତାମାତା ଖେଳଉଛନ୍ତି, ସେଠି ରାଜା ଜନକ ଖେଳଉଛନ୍ତି ସୀତାମାତାକୁ, ଏଠି ତାଙ୍କ ମା ଖେଳଉଛନ୍ତି, ଏଠି ବି ତାଙ୍କ ମା ଖେଳଉଛନ୍ତି। ଆଉ ଏଠି ତାଙ୍କ ବାପା ବିଲରେ ହଳ କରୁଥିବା ଟାଇମ୍ରେ ସୀତାମାତାକୁ ଖେଳଉଛନ୍ତି, ଦେଖିପାରୁଥିବେ। ସାମ୍ନାରେ ଲଙ୍ଗଳ ଅଛି, ବଳଦ ଅଛି, ସବୁ ଅଛନ୍ତି, ଋଷିମୁନି ଗୋଟେ ଦୁଇଟା ଅଛନ୍ତି। क्या लिखा है? श्री जानकी जी प्रकट बधाई गान, ଶ୍ରୀ ଜାନକୀ ଜି ଲାଇ। କ'ଣ କ'ଣ ଲେଖା ହେଇଛି ଠିକ୍ ସେ ଜଣାପଡ଼ୁନି, ସୂର୍ଯ୍ୟ ରିଫ୍ଲେକ୍ଟ। ଏଠୁ ଏକ୍ଜିଟ୍ ନେଇଯିବା, ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ଭାଇ, ଏଇଭଳିଆ ସିଡ଼ି ରହିଛି। ଏ ସିଡ଼ି ଗୁଡ଼ା ପଥର ସିଡ଼ି ଗୁଡ଼ା। ଏପଟେ ବି କିଛି ଅଛି ଦେଖିବା ପାଇଁ, ଦେଖିପାରୁଥିବେ। प्रवेश एंट्री, यहाँ फोटो खींचना मना है। ଏଠି ବି ଦେଖିପାରୁଥିବେ, ଫଟୋ खींचना मना है ଲେଖା ହେଇଛି, ତ ବନ୍ଦ କରିଦେବା। ସୀତା ମାତାଙ୍କର ଡ୍ରେସ୍ ଏଇଟା ଛୋଟବେଳର, ସେଇଟା ବି ଛୋଟବେଳର ଡ୍ରେସ୍, ସେଇଟା ବି ଛୋଟବେଳର ଡ୍ରେସ୍, ସେଇଟା ବି ସବୁ ଛୋଟବେଳର ଡ୍ରେସ୍ ଗୁଡ଼ା ଏଠି ସବୁ ରଖାହେଇଛି। ତ ମୁଁ ଭିଡ଼ିଓଟା ଡିଲିଟ୍ କରିଦିଏ, ତାପରେ ଏଇଟା ଦେଖିପାରୁଥିବେ, ସେ ଟାଇମ୍ର ପାଲିଙ୍କି, ଏଠି ଛୁଆକୁ ବସେଇକି ଖେଳଉଥିଲେ, ମାନେ ସୀତା ମାତାଙ୍କୁ ଏଠି ଖେଳଉଥିଲେ। ଏଇଟା ପେଣ୍ଟିଂ, ସେଇଟା ବି ସେ ପାଲିଙ୍କି, ଏଇଟା ବି ପାଲିଙ୍କି, ଏଇଟା ସବୁ ପେଣ୍ଟିଂ। ସେଇଟା ବି ଦେଖିପାରୁଥିବେ, ସେଇଟା ବି ସେ ସୀତାମାତା ଛୋଟ ଥିଲାବେଳେ ତାକୁ ସେ ଭିତରେ ବସେଇକି ସବୁ ନେବା ଆଣିବା କରୁଥିଲେ। କ୍ୟାମେରା ଏଲାଉ ନାହିଁ, ତ ମୁଁ ଭିଡ଼ିଓ ରେକର୍ଡ଼ କରି ସାଙ୍ଗେ ଡିଲିଟ୍ କରିଦେଉଛି। ତ ଗହଣା ସେ ଟାଇମ୍ରେ ସବୁ ଗହଣା ୟୁଜ୍ କରୁଥିଲେ। ଏଗୁଡ଼ା ବି ସବୁ ସୀତାମାତାଙ୍କ ଡ୍ରେସ୍ ଦେଖିପାରୁଥିବେ। ଏଠି ଅଛି ଭୈରବ, ଶିବ ବାବା ଏସବୁ ଅଛି। ଏଗୁଡ଼ା ସବୁ ସୀତାମାତା ୟୁଜ୍ କରୁଥିଲେ ଗହଣା ଗୁଡ଼ା। ଏଗୁଡ଼ା ବି ସବୁ ସୀତାମାତା ୟୁଜ୍ କରୁଥିଲେ। ଏଗୁଡ଼ା ଦେଖିପାରୁଥିବେ, ସୀତାମାତା ଯେତେବେଳେ ଛୋଟ ଥିଲେ ତାଙ୍କର ମୁକୁଟ ସବୁ ଏଠି ରଖାହେଇଛି। ଏଗୁଡ଼ା ସବୁ ଅଛି ଭିତରେ। ଆଉ ଏଠି ଫଟୋ ଭିଡ଼ିଓ ହେଲା ନାହିଁ, ମୁଁ ଭିଡ଼ିଓ ବନଉଛି, ମୋତେ ଯଦି ଧରିଲେ ମୋର ବ୍ୟାଣ୍ଡ ବଜେଇଦେବେ ଭାଇ। ଏଗୁଡ଼ା କିଛି ରହୁଛି। ଏଗୁଡ଼ା ଦେଖିପାରୁଥିବେ, ସୀତାମାତାଙ୍କର ଛୋଟବେଳର ଡ୍ରେସ୍ ସବୁ ଏଠି ରଖାହେଇଛି। ସେଇଟା ପେଣ୍ଟିଂ। ଭିଡ଼ିଓ ପାଇଁ ଟିକେ ପଚାରିଦେବା ଭାଇକୁ। भैया, इधर वीडियो बना सकता है? हाँ, इधर वीडियो बना सकता है। ଏପଟେ ଭିଡ଼ିଓ ବନେଇ ହେବ, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ, ଏଠି ଆମର ପୂଜା କରୁଛନ୍ତି, ସେଇଟା ଦେଖିପାରୁଥିବେ। ରୁହନ୍ତୁ ଟିକେ, ସେଇଟା ଦେଖନ୍ତୁ, ପୂଜା କରୁଛନ୍ତି। ଏଠି ବସିକି ପାଠ ହେଉଛି ରାମାୟଣ। ଏଠି ବସିକି ରାମାୟଣ ପଢ଼ୁଛନ୍ତି, ଆଉ ସେ ଭିତରେ ପୂଜା ହେଉଛି। ତ ଏପଟେ ବି କିଛି ଅଛି, ତ ଚାଲ ଦେଖିବା ଏପଟେ କ'ଣ କ'ଣ ସବୁ ଅଛି। ଏପଟେ କିଛି ନାହିଁ, ବାସ୍ ଜଷ୍ଟ ପରିକ୍ରମା। ଆସିକି ଏଠି ବାହାରିଲି, ସେପଟେ ପଶିଲି, ଆସିକି ଏଠି ବାହାରିଲି। ଆଉ ଦେଖିପାରୁଥିବେ ଏଠି କ'ଣ ସବୁ ଅଛି। ତ ଏବେ ଫଟୋ ଖିଚନା ମନା है। କାଲି ମୋତେ ଏଇଠି ଗାଳି ଦେଇଥିଲା ସେ ଲୋକଟା। ଚାଲ, ଏଭଳିଆ ସବୁ ରହୁଛି ବାହାରେ, ଆଉ କିଛି ନାହିଁ। ଆଉ ଏ ଭିତରେ ସବୁ ଜିନିଷପତ୍ର ରଖାହେଇଛି, ଆଉ କିଛି ନାହିଁ ଦେଖିଲା ଭଳିଆ ଏଠି। ଆଉ ଦେଖିପାରୁଥିବେ ସେଇଟା ଗେଟ୍, ଫାୟାର ଆଲାରାମ। ଏପଟେ ସବୁ ଖାନା ପିନା ଜିନିଷ, ଚାଉଳ, ରାସନ ସବୁ, ଅନ୍ନ ଭଣ୍ଡାର ହୁଏ ନା, ତ ଏଠି ସବୁ ଖାଦ୍ୟ ରଖା ହେଇଛି। ତ ଚାଲ। ନମସ୍ତେ। ଦେଖିପାରୁଥିବେ ସବୁ ଏନ୍ଜୟ କରୁଛନ୍ତି, ସବୁ ମଜା ମାରୁଛନ୍ତି। ସେଇଟା ଟିକେ ରେକର୍ଡ଼ କରିବା। ସେଠି ସେ ପାଖରୁ ତ ରେକର୍ଡ଼ କରିହେଲାନି, ଟିକେ ଦୂରରୁ ଟିକେ ରେକର୍ଡ଼ କରିଦେବା। ସେ ନନା ସେଠି ବସିଛି, ଦେଖିଲେ ମୋତେ ଗାଳି ଦେବ, ଏ ଲାଗିବନି, ସାଇଡ଼୍ ହେଇଯିବ। ତ ଏଇଭଳିଆ ସବୁ ରହୁଛି। ଆଉ ସେଠି ସବୁ ରିଲ୍ସ ବନାଉଛନ୍ତି। ପାରାର ଗୋଡ଼ ନାହିଁ। ପ୍ରାୟ ଜାଗାରେ ଫଟୋ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ମୁଁ ମାରିଦେଉଛି ଚଣ୍ଡାଳ। ଆଉ ଦେଖିପାରୁଥିବେ ସେଠି ଭଜନ କୀର୍ତ୍ତନ ଚାଲିଛି ସାଇଡ଼୍ରେ। ସେ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା କରୁଛନ୍ତି ଆଉ ତାଙ୍କ ସାମ୍ନାରେ ଭଜନ କୀର୍ତ୍ତନ କରୁଛନ୍ତି। ରୁହନ୍ତୁ, ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ। ଭିତରେ ଟିକେ ଅନ୍ଧାରିଆ ମାହୋଲ ଅଛି, ତ ଠିକ୍ସେ ଦେଖାଯିବନି ବାହାରୁ। ଚାଲ, ଆଉ କ'ଣ କରିବା? ସେଠି ଆଉ ଗୋଟେ ଜାଗା ରହିଗଲା, ସେଠି ଟିକେ ଦର୍ଶନ କରିଦେଇକି ପଳେଇବା। ଏଇଠି ତ ଦେଖାଯିବ। ଦେଖନ୍ତୁ, ସେଇଠି ସବୁ ଅଛି। ଏଠି ଦେଖିପାରୁଥିବେ ବୋର୍ଡ଼ ଲାଗିଛି, ଫଟୋ खींच, क्या लिखा है? ଫଟୋ खींचना मनाही छ, ମନାଇ छ। ଫଟୋ खींचना ମନାଇ छ ମାନେ ନେପାଳୀ ଭାଷାରେ ଫଟୋ ଭିଡ଼ିଓ इधर अलाउ नहीं है, ତ ମାନେ ଫଟୋ ଉଠେଇବା ମନା। ତ ଏଇ ତ ଗଲା, ଆଉ କ'ଣ କରାଯିବ? ସରିଗଲା ଅଲରେଡ଼ି, ଆଉ କିଛି ନାହିଁ। ଏଇଭଳିଆ ଥିଲା ମନ୍ଦିର ପ୍ରାଙ୍ଗଣ, ଆଉ କିଛି ନାହିଁ, ସରିଲା, the end. ତ ଚାଲ, ଆଉ ଥରେ ଯିବା ମେନ୍ ମନ୍ଦିରକୁ, ଦେଖିବା ଆଉ ଥରେ। ସେଠି ଦେଖିପାରୁଥିବେ ବୋର୍ଡ଼ ଲାଗିଛି, ଫଟୋ खींचना ମନା है, don't take picture. ଆଉ ଦେଖିପାରୁଥିବେ ସେଠି ପୂଜା ଚାଲିଛି, ନନା ପୂଜା କରୁଛନ୍ତି, ସମସ୍ତଙ୍କୁ ଟୀକା ଲଗାଉଛନ୍ତି। ତ ଚାଲ, ମୁଁ ବି ଗୋଟେ ଟୀକା ଲଗାଇଦିଏ, ମାନେ ମୁଁ ବି ଗୋଟେ ଟୀକା ଲଗାଇଦିଏ। ଭିତରେ ପୂଜା ପାଠ ଚାଲିଛି। ତ ଦେଖିପାରୁଥିବେ ମୋ ପଛରେ ସବୁ ଲୋକ ଭିଡ଼ ଜମେଇଛନ୍ତି। ତ ଏଇ ଦେଖିପାରୁଥିବେ ଏଇଭଳିଆ କିଛି ରହିଛି ଆମର ଭଗବାନ ରାମ, ଲକ୍ଷ୍ମଣ, ସୀତା। ତ ଗୋଟେ ସେଲ୍ଫି ନେଇଯିବା ଏଠି, ବାସ୍ ସେତିକି ହିଁ, ଆଉ କିଛି ନାହିଁ ଏଠି। ତ ଗୋଟେ ସେଲ୍ଫି। ମୋ ପଛରେ କ'ଣ ଲେଖା ହେଇଛି ଦେଖୁଛ ନା? ସେଇ ପଏଣ୍ଟଟା, ଫଟୋ ଖିଚନା ମନା है। ଆଉ ମୁଁ ଏଠି ଆସିକି ଭିଡ଼ିଓ ବନଉଛି। ଦେଖିପାରୁଥିବେ ସେ ଭିତରେ ପୂଜା ଚାଲିଛି। କୁଆଡ଼େ ଗଲା? ସେଇଠି ଦେଖିପାରୁଥିବେ ପୂଜା ଚାଲିଛି, ଆଉ ଏଠି ଲେଖା ହେଇଛି ଫଟୋ ଉଠେଇବା ମନା। ତ ଏଇଭଳିଆ କିଛି ଅଛି। ଆଉ ବହୁତ ଉତ୍ପାତ ହେଇଗଲା, ସେଠୁ ବାହାରି ଯିବା। ଆଉ ଦୁଇ ରାଉଣ୍ଡ ଲଗେଇବା ମନ୍ଦିରଟାକୁ। ଗୋଟେ ରାଉଣ୍ଡ ଲଗେଇଛି, ଆଉ ଦୁଇ ରାଉଣ୍ଡ ଲଗେଇବା, ତିନି ରାଉଣ୍ଡ କମ୍ପ୍ଲିଟ୍ କରିଦେବା, ତାପରେ ବାହାରିକି ପଳେଇବା ଏଠୁ। ତ ଚାଲ, let's go. ଚାଲିଛି ସବୁ ସିନ୍, ବାହାରେ ଆଉ କିଛି ନାହିଁ ଦେଖିଲା ଭଳିଆ। ସେଠି ଫଟୋ ସୁଟ୍ ଚାଲିଛି। ଏଠି ବି ଲେଖା ହେଇଛି ଫଟୋ ଉଠେଇବା ମନା, କିନ୍ତୁ ଏଠି ଫଟୋ ଉଠାଉଛନ୍ତି। ତ ମୁଁ ବି ଟିକେ ଉଠେଇ ଦିଏ ଫଟୋ। ସେଠି ପୂଜା ଚାଲିଛି। ତ ଏବେ ମୁଁ ମନ୍ଦିରରୁ ବାହାରି ଗଲି। ଏବେ ଆମେ ଯିବା ସୀତାମାତାଙ୍କର ଯେଉଁଠି ବାହାଘର ହେଇଥିଲା ସେ ଜାଗାକୁ ଯିବା। ତ ତା ପୂର୍ବରୁ ଟିକେ ଜୁତା ପିନ୍ଧିଦିଏ। ଦେଖିପାରୁଥିବେ ବାହାରେ ଏବେ କେଉଁ ଟାଇପ୍ର ମାହୋଲ ରହିଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ କମି ଆସିଲାଣି। 11ଟା ବେଳେ ମନ୍ଦିର ବନ୍ଦ ହେଇଯାଏ, ସକାଳୁ ଖୋଲା ହୁଏ ଆଉ 11ଟା ବେଳେ ମନ୍ଦିର ବନ୍ଦ ହେଇଯାଏ। ଆଉ ଏବେ ଧୀରେ ଧୀରେ ଲୋକମାନଙ୍କର ଭିଡ଼ କମ୍ ହେଇ ଆସିଲାଣି। ସକାଳେ ତ ପୁରା ଭିଡ଼ ଥିଲେ, ଫାର୍ଷ୍ଟ ଷ୍ଟାର୍ଟିଂଟା ଦେଖିଥିବେ କେତେ ଭିଡ଼ ଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। 11ଟା ବେଳେ ବନ୍ଦ ହେଇଯିବ, ପୁଣି ମନ୍ଦିର ଖୋଲା ହେବ ସନ୍ଧ୍ୟା 4ଟା ବେଳେ। 4ଟା ବେଳେ ଖୋଲା ହେବ, 4ଟା ବେଳେ ଖୋଲା ହେବ, ରାତି 10ଟା, 11ଟା, 12ଟା ସାରି ଚାଲିବ। ଆଉ ସେ ଯେଉଁ ମଣ୍ଡପଟା ଦେଖାଯାଉଛି, ସେ ମଣ୍ଡପରେ ରାମଲୀଳା ଚାଲେ ଡେଲି, ସବୁଦିନ। ତ ଚାଲ, ଏବେ ଆମେ ଯିବା ଯେଉଁଠି ଆମର ସୀତାମାତା ଆଉ ରାମଚନ୍ଦ୍ରଙ୍କର ବାହାଘର ହେଇଥିଲା, ସେ ବାହାଘର ବେଦୀକୁ ଯିବା। ତ ଚାଲ, let's go. ସେଇଟା ଅଛି, ସେପଟେ ଅଛି ତାଙ୍କର ବିବାହ ମଣ୍ଡପଟା। ତ ଚାଲ, ସେଠି ଯିବା ପାଇଁ ଟିକେଟ୍ ଲାଗେ ବୋଧେ। ସେଠି ଯିବା ପାଇଁ 10 ଟଙ୍କା ଟିକେଟ୍ ଲାଗେ। ତ ଚାଲ, let's go.
ଆଉ ଗୋଟେ ସ୍କାମ୍ ଏଠି ଦେଖିପାରୁଥିବେ, ଯେଉଁ ନନା ଗୁଡ଼ା ବୁଲୁଛନ୍ତି ବାହାରେ, ଏମାନେ ସାଙ୍ଗେ ସାଙ୍ଗେ ଆସିକି ମୁଣ୍ଡରେ କ'ଣ କହିବି, ଚନ୍ଦନ ଲଗାଇଦେବେ ଆଉ ପଇସା ମାଗିବେ। ସୋ ଏମାନଙ୍କ ପାଖରୁ ଟିକେ ବଞ୍ଚିକି, ଅନ୍ନେସେସରି କିଛି ପଇସା ଦେବା କିଛି ଆବଶ୍ୟକତା ନାହିଁ। ଚାଲ, ଏଇଟା ଆମର ଟିକେଟ୍ କାଉଣ୍ଟର। ଏଠୁ ଟିକେଟ୍ ଗୋଟେ ନେଇଯିବା, ତାପରେ ଯିବା ସେ ଭିତରକୁ। ଏଠି ଟିକେଟ୍ ସବମିଟ୍ କରିକି ଆଗକୁ ପଳେଇବା। ହଁ, ଟିକେଟ୍ ଦେଇଦେଲି ମୁଁ ତାଙ୍କୁ, ସେ ଛିଡ଼େଇକି ଫିଙ୍ଗିଦେଲେ। ଆଉ ଏବେ ଆମେ ଆଗକୁ ପଳେଇବା। ଆଉ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ରହିଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରି କରୁ କରୁ ସେ ଭାଇ ବି ଆମର ଗୋଟେ ୟୁଟ୍ୟୁବର ବୋଧେ ବ୍ଲଗିଂ କରୁଛନ୍ତି, ତ ତାଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ମନ୍ଦିର ବାହାରୁ କିଛି ଏଇ ଟାଇପ୍ର ଦେଖାଯାଏ, ମାନେ ବିବାହ ବେଦୀଟା, ସୀତାମାତାଙ୍କର ବିବାହ ବେଦୀ। ପରଫେକ୍ଟ ଏଇ ଜାଗାରେ ହିଁ ସୀତାମାତାଙ୍କର ବାହାଘର ହେଇଥିଲା। ଚଲୋ, let's go. ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ, ସରି, ଏଇଟା ବେଦୀର ଏଣ୍ଟ୍ରାନ୍ସ, ମାନେ ବିବାହ ବେଦୀର ଏଣ୍ଟ୍ରାନ୍ସ ଏଇଟା ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଅଛନ୍ତି ଆମର ଶ୍ରୀରାମଚନ୍ଦ୍ର ଆଉ ମାତା ସୀତା ସାଇଡ଼୍ରେ ଅଛନ୍ତି। ତା ସହିତ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ ଫ୍ୟାକ୍ଟସ୍, ଏ ଯେଉଁ ମୁକୁଟଟା ଦେଖାଯାଉଛି, ଏ ମୁକୁଟଟା ପିଓର ଗୋଲ୍ଡ, ସୁନା ମୁକୁଟ। ତାପରେ ଆସିଗଲା ଆମର ଏଇଟା ମେନ୍ ସେଣ୍ଟର ଜାଗା, ମାନେ ଯେଉଁଠି ତାଙ୍କର ବାହାଘର ହେଇଥିଲା। ତ ଚାଲ ଦେଖିବା କେଉଁ ଟାଇପ୍ର ରହିଛି ସିଷ୍ଟମ୍। ଦେଖିପାରୁଥିବେ, ପରଫେକ୍ଟ ଏଇ ଜାଗାରେ ହିଁ ବାହାଘର ହେଇଥିଲା ତାଙ୍କର। ସେଠି ବସିଛନ୍ତି ମାତା ସୀତା ଆଉ ଆମର ରାମଚନ୍ଦ୍ର, ସାଇଡ଼୍ରେ ତାଙ୍କର ପିତାମାତା, ତା ସହିତ ସବୁ ଋଷିମୁନି ସାଇଡ଼୍ରେ ବସିଛନ୍ତି, ପୂଜା ପାଠ କରୁଛନ୍ତି, ଦେଖିପାରୁଥିବେ।
यहाँ लिखा है फोटो खींचना मना है।
ଯାଇ ସବୁଆଡ଼େ ଲେଖା ହେଇଛି ଏଠି ଫଟୋ ଉଠେଇବା ମନା, ଫଟୋ ଉଠେଇବା ମନା। ମୁଁ ସବୁ ଜାଗାରେ ଯାଇକି ଫଟୋ କ୍ଲିକ୍ କରିଦେଉଛି ଭାଇ। ଏଭଳିଆ ସବୁ ଚାଲିଛି। ଆଉ ଫାଇନାଲ୍ ମୋତେ ବାନ୍ଧିକି ରଖିବେ ଏଠି, ଆଉ ଛାଡ଼ିବେ ନାହିଁ, ଯେତିକି ଭୁଲ କଲିଣି। ତ ଏଠି ଦେଖିପାରୁଥିବେ, ସବୁ ମାନେ ଖୁଣ୍ଟରେ ଆମର ଅଛନ୍ତି ଆମର ଦେବାଦେବୀ ଯେଉଁ ସବୁ। ସେଇଠି ଦେଖିପାରୁଥିବେ, ନାରଦ କ'ଣ ଗୋଟେ ତାର କରୁଛି ଛିଡ଼ା ହେଇକି। ସେଠି ସବୁ ଅଛନ୍ତି ଆମର ଋଷିମୁନି ଯେତିକି ଥିଲେ। ସେ ଗଦାଧାରୀଟା କିଏ ଜାଣି ହେଉନାହିଁ। ଏଇଟା ଆମର ବିଷ୍ଣୁ, ଏଇଟା ବୋଧେ ବଳରାମ କି କ'ଣ। ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି। ସବୁ ଜାଗାରେ ମୂର୍ତ୍ତି ଅଛି, ମାନେ ସବୁ ଖମ୍ବରେ ମୂର୍ତ୍ତି ଲାଗିଛି।
मेरे को तो नेपाल का भी वो वहाँ का भी सिस्टम अच्छा लगा देखा।
ବହୁତ ବଢ଼ିଆ ଅଛି ସିଷ୍ଟମ୍, ମାନେ ବହୁତ ବଢ଼ିଆ ଲାଗିଲା ଭିତରର ମାହୋଲ। ବର୍ତ୍ତମାନ ଏଇ ଟାଇପ୍ର ଲାଗୁଛି, ମାନେ ଯେଉଁ ଟାଇମ୍ରେ ବାହାଘର ହେଇଥିଲା, ମାନେ ଯେଉଁ ଟାଇମ୍ରେ ଏଠି ଲୋକମାନେ ଚଳପ୍ରଚଳ କରୁଥିଲେ, ସେ ସମୟର ଲୋକମାନେ ସେତେବେଳେ କେମିତି ଲାଗୁଥିବ, ଜଷ୍ଟ ଇମାଜିନ୍। ଆଉ ମନ୍ଦିର ବ୍ୟାକ୍ ସାଇଡ଼୍ରୁ କିଛି ଏଇ ଟାଇପ୍ର ଦେଖାଯାଏ। ନେକ୍ସଟ ଲେଭେଲ୍। ଚାଲ, ଆଉ ଟିକେ ଓହ୍ଲାଇ ଯିବା ତଳକୁ, ଆଉ ତଳେ ତିନି ରାଉଣ୍ଡ ମାରିବା, ତାପରେ ପଳେଇବା। ସେପଟେ ବି କ'ଣ ଗୋଟେ ଅଛି, ସେପଟେ ଯିବା ଟିକେ ଦେଖିବା। ଆଉ ଏଗୁଡ଼ା ସବୁ ଏବେ ଏବେ କରିଛନ୍ତି। ତ ମୁଣ୍ଡିଆ ମାରିଦେବା ଟିକେ। ମନ୍ଦିର ବ୍ୟାକ୍ ସାଇଡ଼୍ରେ ପାର୍କ ତ ଅଛି, କିନ୍ତୁ ପାର୍କକୁ ଏଲାଉ କରିବା ନାହିଁ, ମାନେ ବୁଲିବା ପାଇଁ ଦିଅନ୍ତି ନାହିଁ ପାର୍କକୁ, ପାର୍କରେ ବୁଲିବା ପାଇଁ ଦିଅନ୍ତି ନାହିଁ। ସରି, କ'ଣ କ'ଣ ସବୁ କହିବ କହୁଛି, ମୁଁ କିଛି ବୁଝିପାରୁନି। ଆଉ ଏଇଠି ବି ଅଛି ମନ୍ଦିର ମୂର୍ତ୍ତି, ଆଉ ଏଇଠି ବି ଅଛି ମୂର୍ତ୍ତି, ଦେଖିପାରୁଥିବେ। ମେନ୍ ବାହାଘର ମଣ୍ଡପଟା ସେଇଟା। ଆଉ ଏଇ କୋଣ, ସେ କୋଣ, ସେ କୋଣ, ସେ କୋଣ, ମାନେ ଚାରି କୋଣ ଚାରିଟା ଯେଉଁ ମନ୍ଦିର ଅଛି, ଛୋଟ ମନ୍ଦିର, ଏଗୁଡ଼ା ପରେ ବନା ହେଇଛି, ମାନେ ପରେ କରାହେଇଛି। ଆଉ ମେନ୍ ମନ୍ଦିରଟା ଆଗରୁ ଅଛି।